ନଭେମ୍ବର ଅଧା ହେଲାଣି, ହେଲେ ଶୀତର ଦେଖାନାହିଁ। ଦିନରେ ରାଜୁତି କରୁଛି ତାତି। ଫ୍ୟାନ୍ ନ ଲାଗିଲେ ରାତିରେ ଶୋଇ ହେଉନି। କାର୍ତ୍ତିକରେ ଯେମିତି ଉଭାନ ହୋଇଯାଇଛି ଶୀତ। ବକ୍ସରୁ ଏଯାଏଁ ବାହାରିନି ଶୀତବସ୍ତ୍ର। ଏ ଦୃଶ୍ୟ ସମ୍ବଲପୁରର। କାହା ଦେହରେ ଶୀତବସ୍ତ୍ର ନାହିଁ। ଛୋଟ ଛୋଟ ସ୍କୁଲ ପିଲା ବିନା ଶୀତବସ୍ତ୍ରରେ ସକାଳୁ ସ୍କୁଲ ଯାଉଛନ୍ତି। ପୁରା ପଶ୍ଚିମ ଓଡ଼ିଶାରେ ଏଭଳି ସ୍ଥିତି। କାଁ ଭାଁ କିଛି ସ୍ଥାନରେ ପାରଦ ସାମାନ୍ୟ କମିଛି।
ପ୍ରକୃତରେ ଶୀତ ଦିନେ ଯେଉଁ ଶୀତ ଗାୟବ କଥା କୁହାଯାଉଛି, ଆପଣ ସ୍କୁଲରୁ ଯେଉଁଟା ସକାଳୁଆ ସ୍କୁଲ ଏକଦମ ଭୋରରୁ ଯେଉଁମାନେ ଆସୁଛନ୍ତି, ସେଠି ବି ସମାନ ପ୍ରକାର ସ୍ଥିତି ଏବଂ କ୍ଲାଇମେଟ୍ ଚେଞ୍ଜ ଏକମାତ୍ର ଏହାର କାରଣ। ଆପଣ ପ୍ରତି ଜାଗା ଦେଖିବେ ଓଡ଼ିଶାରେ ବର୍ତ୍ତମାନ ଯେ ଶୀତ ଦିନେ ଶୀତ ଅନୁଭୂତ ହେଉନାହିଁ ଏବଂ ଶୀତ ଗାୟବ ରହୁଛି।
ସମାନ ସ୍ଥିତି ଉତ୍ତର ଓଡ଼ିଶାରେ। ଶୀତବସ୍ତ୍ର ସେମିତି ସାଇତା ହୋଇ ରହିଛି। ଏଯାଏଁ ଖୋଲିବା ଆବଶ୍ୟକ ପଡ଼ିନି, କାରଣ ଶୀତ ନାହିଁ। ଲାଗୁଛି ଯେମିତି ଶୀତ ବାଟବଣା ହୋଇଯାଇଛି।
ବା ଆଗରୁ ଆମେ କହୁଥିଲେ ଫଗୁଣ ଫେରାର ହେଇଯାଇଛି, ଆଉ ଏବେ ଶୀତର ବି ଦେଖା ମିଳୁନି। ନଭେମ୍ବର ଅଧା ହେବାକୁ ବସିଲାଣି, ଶୀତ ବସ୍ତ୍ର ସେମିତି ସାଇତା ହେଇ ରହିଛି, ଆଉ ଏବେ ବି ଘରେ ଫ୍ୟାନ୍ ଚାଲିଛି ଆଉ ଏସି ବି ମଧ୍ୟ ଅନ୍ ରହୁଛି। ମାନେ ଶୀତ କେବେ ଆସିବ, ଆସିବ କି ନାହିଁ, ତା ମାନେ ଲୋକେ ମଧ୍ୟ ସେଥିପାଇଁ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି।
ଦୀପାବଳି ବେଳକୁ ରାଜଧାନୀରେ ଶୀତ ନିଜର ଉପସ୍ଥିତି ଜାହିର କରିସାରିଥାଏ। ଘର, ବସ୍ଷ୍ଟାଣ୍ଡ, ଷ୍ଟେସନ ଯେଉଁଠି ଦେଖିଲେ ଜାଡ଼ରେ ଥରୁଥିବା ଲୋକଙ୍କ ଦେହରେ ଚାଦର, କମ୍ବଳ କିମ୍ବା ଶୀତବସ୍ତ୍ର ରହିଥାଏ। ଏବେ ସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ରାଜଧାନୀକୁ ଶୀତ ଆସିନି କିମ୍ବା ଶୀତ ଆସି ଚାଲିଯାଇଛି। କାରଣ ବିନା ଶୀତବସ୍ତ୍ରରେ ପିଲାଠୁ ବୟସ୍କ ସକାଳେ ଏବଂ ରାତିରେ ବାହାରେ ବୁଲୁଛନ୍ତି। ବାହାରେ ଖୋଲା ଦେହରେ ଲୋକେ ଶୋଉଛନ୍ତି।
ଯେଉଁ ଯେଉଁ ଜାଗାରେ ଲୋକମାନେ ଶୋଇଥାନ୍ତି ରାତିରେ ପ୍ରାୟତଃ ଦୃଷ୍ଟିଗୋଚର ହୁଏ, କିଛି ସଂଗଠନ ଆସନ୍ତି, କମ୍ବଳ ବାଟନ୍ତି ଏବଂ ଲୋକମାନେ ଶୀତରେ ଥରୁଥାନ୍ତି। କିନ୍ତୁ ଏଠି ଦୃଶ୍ୟ ଟିକିଏ ଅଲଗା। ଆମେ ଅଛୁ ଭୁବନେଶ୍ୱର ଷ୍ଟେସନରେ, ଆଉ ଆପଣମାନେ ଏ ଚିତ୍ର ଦେଖିପାରୁଥିବେ ଯେ ଅନେକ ଲୋକ ଏଠି ଅଛନ୍ତି, ଦେହରେ କିନ୍ତୁ ଶୀତ ବସ୍ତ୍ର ନାହିଁ। ଶୋଇଛନ୍ତି ସତ, କିନ୍ତୁ ଦେହରେ କୌଣସି ପ୍ରକାର ଶୀତ ବସ୍ତ୍ର ନାହିଁ।
ରାଜ୍ୟରେ ଶୀତର ଦେଖାନାହିଁ, ଏକଥା ବାରି ହୋଇ ପଡ଼ୁଛି ଶୀତବସ୍ତ୍ର ମାର୍କେଟକୁ ଦେଖିଲେ। ଇଏ ହେଉଛି କଟକ ଶୀତବସ୍ତ୍ର ମାର୍କେଟର। ଭରପୁର ମାଲ ଗଦା କରିଛନ୍ତି ବ୍ୟବସାୟୀ, ହେଲେ ଶୀତ ନଥିବାରୁ ଗରାଖଙ୍କ ସେତେଟା ଗହଳି ନାହିଁ।
ଏ ବର୍ଷ ଟିକେ ଥଣ୍ଡା ନାହିଁ, ଆଉ ଜାଗା ହେଲେ ଟିକେ ଇଏ ନୂଆରେ ଆଇছে, ନୂଆରେ ହେଇଛି। ଆଶା କରୁଛି, ଆମର ଆଶା କରୁଛି ଥଣ୍ଡା ହେବ। ଯଦି ଏ ବର୍ଷ କାହିଁ ବୋଲେ ଥଣ୍ଡା ହେବ, ଥଣ୍ଡା ହେବ ବୋଲି ଭାବୁଛି।
ନାଇଁ ଆଜ୍ଞା, ଏ ବର୍ଷ ବେପାର ଟିକେ ଡାଉନ୍ ଅଛି। କାହିଁକି ତା କାରଣ ହେଲା ଶୀତ ଟିକେ ହେଉନି। ଏପଟ ଜାଗାଟା ନୂଆ ସିଫ୍ଟ ହେଇଛି, ସେଇପାଇଁକା ଶୀତ ବି ଟିକେ କମ୍ ଅଛି ଏ ବର୍ଷ। ସେଇପାଇଁକା ଟିକେ ଡାଉନ୍ ଚାଲିଛି ଆଉ ବେପାରଟା।
ତେବେ ଶୀତ ଆସିବାରେ କାହିଁକି ବିଳମ୍ବ ହେଉଛି? ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଲା, ସମୁଦ୍ର ପଟୁ ଉଷ୍ମ ପବନ ଆସୁଛି। ଲଘୁଚାପ ପୂର୍ବ ସ୍ଥିତି ଜଳବାୟୁକୁ ଉଷ୍ମ କରି ରଖୁଛି। ଉତ୍ତର ଭାରତରୁ ଶୀତ ଲହରୀ ଆସୁନାହିଁ। ଉତ୍ତର ଭାରତରେ ପ୍ରଦୂଷଣ ଏବଂ ଅନ୍ୟ କାରଣ ଯୋଗୁଁ ଶୀତ ପଡ଼ିନି। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବା କାରଣରୁ ଶୀତ ହେବାକୁ ଦେଉନାହିଁ। ଏଲନିନୋ ପ୍ରଭାବରେ ଏ ବର୍ଷ ଅଧିକ ଶୀତ ହେବନି ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା। 14 ତାରିଖରେ ଦକ୍ଷିଣ ପୂର୍ବ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।
ସୂଚନା ରହୁଛି, 14 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଏବଂ ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବାର ସମ୍ଭାବନା ରହୁଛି ଏବଂ ଯାହାକି ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ବେଳକୁ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ 16 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।
ଲଘୁଚାପ ପରେ ଶୀତ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, news 7।